ପ୍ରଗତି ପଥରେ କୁନିଦା ପଞ୍ଚାୟତ। ତେବେ ଓଡ଼ିଶା ସରକାରଙ୍କ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଭୁବନ ବ୍ଲକ ଗସ୍ତ କରିଥିବା ବେଳେ ଏହି ଅବସରରେ ଭୁବନ ବ୍ଲକ କୁନିଦା ପଞ୍ଚାୟତରେ ନୂତନ ମିଶନ ଶକ୍ତି ଗୃହ, ପଞ୍ଚାୟତ କାର୍ଯ୍ୟାଳୟ, 5T ବିଦ୍ୟାଳୟର ଶ୍ରେଣୀଗୃହ ଏବଂ ଗୋଟିଏ କଲ୍ୟାଣ ମଣ୍ଡପ ଉଦ୍ଘାଟନ କରିବା ସହିତ ଗ୍ରାମରେ ଥିବା ଶିବ ମନ୍ଦିରର ଉନ୍ନତିକରଣ ଉପରେ କରିଛନ୍ତି ଆଲୋଚନା। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ, ପୂର୍ବତନ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ସରପଞ୍ଚ କଲ୍ୟାଣୀ ସାହୁ ଏବଂ ସ୍ଥାନୀୟ ବିଡିଓ ସୌରଭ କଲ୍ୟାଣ ଦାସ ଯୋଗଦେବା ସହିତ ଶହ ଶହ ମହିଳା ଓ ବିଜେଡିର କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
କିଛି ପ୍ରୋଜେକ୍ଟ ଯେଉଁଠିକି କମ୍ପ୍ଲିଟ୍ ହେଇଛି, ତାକୁ ଆମେ ଉଦ୍ଘାଟନ କଲୁ, ଆଉ କିଛି ପ୍ରୋଜେକ୍ଟ ଶୁଭ ପ୍ରଦାନ କଲୁ। ଆମେ ଦେଖିଲୁ କୁନିଦା ପଞ୍ଚାୟତରେ ସବୁ କାମ ଭଲ ହେଇଛି। ଏଠି ପାର୍କ ହେଇଛି, 5T school ବଢ଼ିଆ 5T school ହେଇଛି, ଖେଳ ପଡ଼ିଆ ହେଇଛି ଏବଂ ଅନ୍ୟାନ୍ୟ କମ୍ୟୁନିଟି ସେଣ୍ଟର, ତାଙ୍କ ମନ୍ଦିର ପାଖରେ ମଧ୍ୟ ଭଲ ଡେଭଲପମେଣ୍ଟ କରିଛନ୍ତି। ଆଦର୍ଶ ପୋଖରୀ କାର୍ଯ୍ୟକ୍ରମ ଚାଲିଛି। ମୁଁ ଭାବୁଛି ସରପଞ୍ଚ ଭଲ କାମ କରୁଛନ୍ତି ଏଇ ପଞ୍ଚାୟତର ବିକାଶ ପାଇଁ। ଯାହା ଆଉ ବାକି ଅଛି, ତାକୁ ମଧ୍ୟ ସେ ତୁରନ୍ତ ଶେଷ କରିବେ। ଏଥିରେ ଆଜି କାର୍ଯ୍ୟକ୍ରମରେ ଆମର ଜିଲ୍ଲା ପରିଷଦର ସଭ୍ୟ ରମେଶ ସାହୁ ଥିଲେ, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଥିଲେ, ଆମର BDO, sarpanch, ଅନ୍ୟମାନେ ସବୁ, ଏ ଗାଁର ବିଶେଷ ଭାବରେ ମହିଳାମାନେ, SH group ଲୋକ ସମସ୍ତେ, ସମସ୍ତଙ୍କ ସହଯୋଗ ଅଛି। ମୁଁ ଆଶା କରିବି ଏ ପଞ୍ଚାୟତ ଆହୁରି ବିକାଶ ହେବ। ପଞ୍ଚାୟତର ଯାହା ବାକି କାର୍ଯ୍ୟକ୍ରମ ଅଛି, ତାକୁ ମଧ୍ୟ ଆମେ ଅଳ୍ପ ଦିନ ଭିତରେ ଶେଷ କରିବୁ।
ଆଜି କୁନିଦା ପଞ୍ଚାୟତରେ ଆମେ କଲ୍ୟାଣ ମଣ୍ଡପ ଆଉ ଗୋଟେ ମିଶନ ଶକ୍ତି ଘର ଉଦ୍ଘାଟନ କରିଛୁ। ଆମର ମନ୍ତ୍ରୀ ମହୋଦୟ ଉପସ୍ଥିତ ଥିଲେ। ଆଉ ମଧ୍ୟ ସ୍କୁଲ, ଫିଲ୍ଡ ଇତ୍ୟାଦି ସବୁ ଭଲ କାମ ହେଇଛି। ଆମର ସରପଞ୍ଚ ଏଠାରେ ବି ଭଲ କାମ କରିଛନ୍ତି। ସବୁ ଭଲସେ ଠିକ୍ସେ କାର୍ଯ୍ୟକ୍ରମ ହେଇଯାଇଛି। ଆଗକୁ ତାଙ୍କର ଆଉ କ'ଣ କ'ଣ ସବୁ ଅଛି, ଆମର ମନ୍ତ୍ରୀ ମହୋଦୟ ଉପସ୍ଥିତ ଅଛନ୍ତି, ସେ କହିବେ। ସେ ଯାହା କାମ ଅଛି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ କରିବାକୁ।
ପଞ୍ଚାୟତରେ ମିଶନ ଶକ୍ତି, ମାଆମାନଙ୍କର ମିଶନ ଶକ୍ତି ଘର ଆଉ ମୋ ପଞ୍ଚାୟତ ଭବନ ଆଉ ସ୍କୁଲ ଆଉ କଲ୍ୟାଣ ମଣ୍ଡପ ଆଉ ଯେଉଁ ଆମ କୁନିନ୍ଦା ଗ୍ରାମ ପଞ୍ଚାୟତର ମା ମଙ୍ଗଳାଙ୍କ ମନ୍ଦିର, ସେ ଯେଉଁ ଇଏଟା, ଆଉ ଆମ ସ୍କୁଲରେ ଗୋଟେ ଘର ମନ୍ତ୍ରୀଙ୍କ ତରଫରୁ ଆସିଥିଲା, ସେ ଯେଉଁଟା ପିଲାଙ୍କ ପାଇଁ। ଆଉ ଆଗରୁ ମହିଳା ସଶକ୍ତିକରଣ ପାଇଁ ବହୁତ ବଡ଼ ଆଶା ନେଇ ମୁଁ ସମସ୍ତଙ୍କୁ ଏକଜୁଟ କରିଛି ଆଉ ବହୁତ ବଡ଼ ଆଶା ଅଛି କି ମୁଁ ମୋ ମାଆମାନଙ୍କୁ ବହୁତ ଆଗକୁ ନେବାକୁ ଚେଷ୍ଟା କରୁଛି।
ଢେଙ୍କାନାଳ ରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।